ଧବଳେଶ୍ୱର ଝୁଲାପୋଲ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ। ଲାଗୁ ହୋଇଥିବା 144 ଧାରା ବଳବତ୍ତର ରହିବ। ଭର୍ଚୁଆଲରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନିଶ୍ଚିତି ଅନୁସାରେ ଏଲ୍ଇଡି ସ୍କ୍ରିନ୍ରେ ଧବଳେଶ୍ୱରଙ୍କ ଦର୍ଶନ କରିପାରିବେ ଭକ୍ତ। ଏଥର ଭର୍ଚୁଆଲରେ ଧବଳେଶ୍ୱରଙ୍କ ଦର୍ଶନ ବ୍ୟବସ୍ଥା କରିଛି ପ୍ରଶାସନ। ଝୁଲାପୋଲ ନିକଟରେ ବଡ଼ ଏଲ୍ଇଡି ଟିଭିର ବ୍ୟବସ୍ଥା କରାଯିବ। ଝୁଲାପୋଲ ନିକଟରେ ଶ୍ରଦ୍ଧାଳୁମାନେ ଏଲ୍ଇଡି ଟିଭିରେ ଦର୍ଶନ କରିବେ ପ୍ରଭୁଙ୍କୁ। ଗଜଭୋଗ ଓ ଅନ୍ୟାନ୍ୟ ଶୁଖିଲା ଭୋଗ ଝୁଲାପୋଲ ନିକଟରେ ମିଳିବ। ଧବଳେଶ୍ୱରରେ ବୈଠକ ପରେ କଟକ ଜିଲ୍ଲାପାଳ ଦେଇଛନ୍ତି ସୂଚନା। ତେବେ ଦୁର୍ବଳ ଝୁଲାପୋଲ ପାଇଁ ଧବଳେଶ୍ୱରରେ 144 ଧାରା ଜାରି ହୋଇଛି। 144 ଜାରି ପାଇଁ ଦର୍ଶନରୁ ବଞ୍ଚିତ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଠାରେ ସମସ୍ତ ଦୋକାନ ବଜାର ଖୋଲା ରହିବ।